କ୍ୟାନ୍ସର ବା କର୍କଟ ରୋଗକୁ ଔଷଧ ଦ୍ୱାରା ଚିକିତ୍ସା କରିବା ପଦ୍ଧତିକୁ କେମୋଥେରାପି କୁହାଯାଏ। ଏହା ସାଧାରଣତଃ ଇଞ୍ଜେକ୍ସନ କିମ୍ବା ସାଲାଇନ୍ ମାଧ୍ୟମରେ ଦିଆଯାଏ। ଏହା ଅତ୍ୟନ୍ତ ଶକ୍ତିଶାଳୀ ଔଷଧ ହୋଇଥିବାରୁ କେମୋଥେରାପି ନେବାର ପ୍ରଥମ କିଛି ଦିନ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ।
କିମୋଥେରାପି ଆମେମାନେ ସେଲାଇନ୍ରେ ମିଶାଇକି ଦିଅନ୍ତି। ସେଲାଇନ୍ଟା ବ୍ଲଡ଼କୁ ଯାଏ, ସେଟା ମିଶେ ଏବଂ କ୍ୟାନ୍ସର ଜୀବାଣୁକୁ ସେଟା ମାରେ। କେମୋଥେରାପି ଦେଇସାରିଲା ପରେ ଲୋକମାନଙ୍କର ବାନ୍ତି ହେଇପାରେ, ଚୁଟି ଝଡ଼ିପାରେ କିମ୍ବା ଇନଫେକ୍ସନ୍ର ଭୟ ହେଇପାରେ, ହିମୋଗ୍ଲୋବିନ୍ କମିଯାଇପାରେ, ଶ୍ୱେତ ରକ୍ତ କଣିକା କମିଯାଇପାରେ, ପ୍ଲେଟଲେଟ୍ କମିଯାଇପାରେ।
କେମୋଥେରାପି ନେବାର ପ୍ରଥମ କିଛି ଦିନ କେତେକ କ୍ୟାନ୍ସର ରୋଗୀଙ୍କ କିଛିଟା ପରିବର୍ତ୍ତନ ଦେଖାଯାଇଥାଏ। ଏଥିରେ ଭୟଭୀତ ନ ହୋଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
କେମୋଥେରାପି ପିରିୟଡ଼ରେ ତାଙ୍କର ବଡ଼ିର ଇମ୍ୟୁନିଟି ପାୱାର ବହୁତ କମିଯାଏ, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଇନଫର୍ମ କରିବା ଦରକାର, ନାଇଁ ସାର୍ ମୋତେ ଜ୍ୱର ହେଲା। କାରଣ ତାଙ୍କୁ ଯେଉଁ ଜ୍ୱର ହୁଏ, ଯେଉଁମାନେ କିମୋଥେରାପିରେ ଅଛନ୍ତି, ସେଠି ଇନଫେକ୍ସନ୍ ବହୁତ ଜଲ୍ଦି ବଢ଼ିଯାଏ, ଯାହାଦ୍ୱାରା କି ବଡ଼ି ବହୁତ କମ୍ ଟାଇମ୍ ଦିଏ ତାଙ୍କୁ ଗୋଟେ ଇନଫେକ୍ସନ୍କୁ ଫାଇଟ୍ କରିବା ପାଇଁ। ତେଣୁ ଧର କିମୋଥେରାପି ଦିଆହେଇଛି ଆଉ ଆପଣଙ୍କୁ ଇନଫେକ୍ସନ୍ ହେଇଛି କିମ୍ବା ଜ୍ୱର ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କୁ ଇନଫର୍ମ କରିବା ଦରକାର, ନାଇଁ ସାର୍ ଜ୍ୱର ହେଇଗଲା। ତାଦ୍ୱାରା କ'ଣ ହୁଏ, ନର୍ମାଲ୍ ଯେଉଁ ଫାର୍ମାସିରେ ବଟିକା ମାଗି ଦେଇକି ଆମେ ଖାଇଦିଅନ୍ତି, ସେମିତିଆ ଭୁଲ କରିବା ନାହିଁ। ଆମମାନେ ଇଞ୍ଜେକ୍ସନ୍ କିମୋଥେରାପି ଦରକାର ପଡ଼ିଲେ ଆରମ୍ଭ ହେବ, ତୁରନ୍ତ ଚିକିତ୍ସା ଆରମ୍ଭ କରିବା ଦରକାର।
କେମୋଥେରାପି ନେବାବେଳେ ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଏହି ସମୟରେ କମ୍ ତେଲ ମସଲାଯୁକ୍ତ ସଜ ଖାଦ୍ୟ ଖାଇବା ଉଚିତ।
ଯେମିତି କଞ୍ଚା ଟମାଟୋ ହଉ, କଞ୍ଚା ସାଲାଡ଼ ହଉ କି କାକୁଡ଼ି ଖାଇଦେବା କି କଞ୍ଚା ପନିପରିବା ଖାଇବା, ସେଗୁଡ଼ା ଆଭଏଡ଼ କରିବେ। ସେକେଣ୍ଡ ଜିନିଷ, ଫ୍ରୋଜେନ୍ ଫୁଡ଼୍ ଆଇଟମ୍ସ ଆମେ ଖାଇବାନି। ଧର ଆମେ ରାନ୍ଧିଦେଲେ, ପୁଣି ଫ୍ରିଜ୍ରେ ରଖିଦେଲେ, ପୁଣି ତାକୁ ଗରମ କଲେ, ପୁଣି ଖାଇଲେ, ପୁଣି ତାପରେ ପୁଣି ଗରମ କରିଦେଲେ, ସେଇଟା ଆଭଏଡ଼ କରିବା। ଭୋଜି କି ବାହାଘରିଆ କି ବ୍ରତଘରିଆ ଯାଉଛନ୍ତି, ଭୋଜି ଯେଉଁଠି ରନ୍ଧା ହେଉଛି କମନ୍ ପୁଲ୍ରେ, ସେଇଟା ଆମେ ଆଭଏଡ଼ କରିବା। ଆଉ ସାବଧାନ ହେଇ ଖାଇବା, ହୋଟେଲ ଖାଦ୍ୟ ଖାଇବାନି, ତେଲ ମସଲା ଆମେ ଖାଇବାନି।
କେମୋଥେରାପି ଚାଲୁଥିବା ବେଳେ ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସଂକ୍ରମଣଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ।